ଆଜ୍ଞା, ଯୌତୁକ ତ ଗୋଟିଏ ବଡ଼ ରାକ୍ଷସ, କିନ୍ତୁ ଆଜି ସେ ଯୌତୁକକୁ ନେଇ କେତେ ଝିଅ ବୋହୂ ଜଳି ପୋଡ଼ି ମରିଗଲେଣି। ଯୌତୁକ ପାଇଁ କେତେ ଝିଅ ଅବିବାହିତ ରହିଗଲେଣି। ଆଜ୍ଞା, ଯୌତୁକକୁ ଉଠେଇବା ପାଇଁ ଏବେ ବି ମଧ୍ୟ ଅନେକ ୟଙ୍ଗ ଯୁବକ ସିଏ ଚିନ୍ତା କଲେଣି, ଆମେ ଆଉ ଯୌତୁକ ନେବୁନୁ। ଏଇଥିପାଇଁ ବୋଧେ ଭଗବାନ ସେ ଉପର ପଟେ ସେପଟେ ଚିନ୍ତା କରୁଛନ୍ତି, ପୁନର୍ବାର ଯଦି ଯୁଗ ପରିବର୍ତ୍ତନ ହେଇଯିବ, କନ୍ୟା ତମେ ଏଇପଟରୁ କନ୍ୟାକୁ ନଷ୍ଟ କରିଦେଉଛ, ଖାଲି ଯଦି ସବୁଯାକ ପୁରୁଷ ବଢ଼ିବେ, ନାରୀ ନଥିବ, ଆଗକୁ ଯିବ କେମିତି ସଂସାର? ତେଣୁ ଏବେ ପୁଣି ବୋଧେ ପରିବର୍ତ୍ତନ ହେବ। ଯେମିତି ଏ ରୁଚିକଙ୍କୁ ମାଗିଲେ ଗାଧି ରାଜା, କହିଲେ ତମକୁ ଦବାକୁ ପଡ଼ିବ ଯୌତୁକ କିଛି ବା ଶୁଳ୍କ କିଛି ଦବ ମୋ କନ୍ୟାକୁ ଯିଏ ବିବାହ କରିବ। ରାଜି ହେଇକିରି ଆଣି 700 ଅଶ୍ୱ ପହଞ୍ଚେଇ ଦେଲେ। କହିଲେ ନିଅ ତମର କନ୍ୟାର ଶୁଳ୍କ ନିଅ, କଣ୍ଡିସନ ମୋତେ କରିଛ, କହିଛ ବର୍ତ୍ତମାନ ଏତିକି ଜିନିଷ ଦେଲେ ମୋ କନ୍ୟାକୁ ବିବାହ କରିବ। ଏବେ ରାଜି ହେଇଗଲେ, ହେଲା ସବୁ ବର କନ୍ୟାକୁ ବିବାହର ବ୍ୟବସ୍ଥା ହେଇଗଲା, ବେଦୀ ବନ୍ଧା ହେଇଗଲା, ଗୃହୋକ୍ତ ବିଧିରେ ଯେମିତି ବାହାଘର ହେବା କଥା ସବୁ ପୁରୋହିତମାନେ ଆସିଲେ, ଏବେ ବାହାଘର ସମ୍ପୂର୍ଣ୍ଣ କଲେ। ବାହାଘର କରିସାରିବା ପାଇଁ ଏବେ ରୁଚିକଙ୍କୁ କହିଲେ, ରୁଚିକ ଋଷି ଯାଇଛନ୍ତି, ସେ ଆଉ କ'ଣ କରିବେ, ଆମ ଭଳିଆ ଆଉ ଡିଜେ ବାଜିବନି ସେଇଠି। ସେଇଠି କ'ଣ କଲେ ନା ପାଣି ଗ୍ରହଣ କରାଗଲା, ତାଙ୍କର ପାଣି ଗ୍ରହଣ କଲେ ରୁଚିକ, ଆଉ ସେ କନ୍ୟାକୁ ବିବାହ କରି ସାଥିରେ ନେଇ ଗଲେ ତାଙ୍କ ଋଷି ତାଙ୍କ ଆଶ୍ରମକୁ ଫେରିଗଲେ। ଯେତେବେଳେ ଆଶ୍ରମରେ ଯାଇ ରହିଲେ, କିଛି ଦିନ ପରେ ସିଏ ଯେହେତୁ ଋଷି ଥିଲେ, ଆଜ୍ଞା ଆମେ ସିନା ବିବାହ କରିସାରିଲା ପରେ ସଂସାର ଭିତରେ ପଶିଥାନ୍ତି, କିନ୍ତୁ ରୁଚିକ ସଂସାରର ମୋହ ମାୟା ଭିତରେ ଜାଣିନଥିଲେ। କିନ୍ତୁ ଗୋଟେ ସୁନ୍ଦରୀ ଯୁବତୀକି ଦେଖି ସାରିଲା ପରେ ମନ ଭିତରେ ଆସିଥିଲା ଯେ ମୁଁ ଯଦି ସଂସାର କରନ୍ତି ଏତେ ସୁନ୍ଦର କନ୍ୟା ଟିକେ ଦେଖିକି। କିନ୍ତୁ ବିବାହର ପରେ ଅଳ୍ପ ଦିନ ସ୍ତ୍ରୀ ସଙ୍ଗରେ ରହିସାରିଲା ପରେ ସାଂସାରିକ ମୋହରୁ ତାଙ୍କୁ ବୈରାଗ୍ୟ ଆସିଲା। ମୁଁ ଯେମିତି ତପସ୍ୟା କରୁଥିଲି ମୋତେ ସେମିତି ତପସ୍ୟା କରିବା ଉଚିତ, କାରଣ ଇଏ ମାୟା ମୋହ ଜାଲ ଭିତରେ ଯଦି ମୁଁ ପଶିଯିବି, ଭଗବାନ ମୋତେ ସଂସାରକୁ ଆଣିଥିଲେ କାହିଁକି? ମୋ ଉପରେ ଆଉ କିଛି ଭରସା ଅଛି, କିନ୍ତୁ ସେ ଭରସାକୁ ଛାଡ଼ି ମୁଁ ଯଦି ଏଇ ଦୁନିଆରେ ସମସ୍ତେ ଯେଉଁ ବିଷୟା ବାସନା କାମନା ବାସନାରେ ଫସି ରହିକିରି କେବଳ ଦୈନିକ ୟାରି ଭିତରେ ଚାଲିଛନ୍ତି, ମୁଁ ବୋଧେ ଆଉ ଭୁଲ ହେଇଗଲା କି? ରୁଚିକ ଚିନ୍ତା କରୁଛନ୍ତି ୟା ଭିତରେ ଯଦି ସବୁଦିନ ଗୋଟିଏ ବ୍ରହ୍ମଚାରୀ ହେଇଥିବା ବା ଗୋଟିଏ ଋଷି ହେଇଥିବା ମୁନି ଋଷିମାନେ ସେମାନେ ନିଷ୍କାମ ନିଷ୍କଳଙ୍କ ହେବା କଥା, କେଉଁଠୁ ପୁଣି ମୋ ଭିତରେ ଏଇ କାମନା ଆସିଗଲା ଯାହାକୁ ପାଇବା ପାଇଁ ମୋତେ ତପସ୍ୟା କରି ଇଏ ରାଜା ମାଗିଲେ ଯାହା ମୋତେ ଦେବା ପାଇଁ ଏତେ ତପସ୍ୟା କରିବାକୁ ପଡ଼ିଲା, ମା ଗଙ୍ଗା ମୋତେ ଘୋଡ଼ା ଦେଲେ, ଏତେ ବଡ଼ ଭୁଲ ମୁଁ କରିଦେଲି। ଅନୁତପ୍ତ କଲେ, ଅନୁତପ୍ତ କରି ଘରଣୀ ଅଛି ନିଜେ ତପସ୍ୟା କରିବାକୁ ଚାଲିଗଲେ। ଦର୍ଶକ ବନ୍ଧୁ, କଥା ଥିଲା ବିବାହ ପାଇଁ ବର ଦେଲେ ଯୌତୁକ। ଆଗ ସମୟରେ ମଧ୍ୟ ଅନେକ ବର କନ୍ୟାକୁ ଯୌତୁକ ଦେଇକିରି ବିବାହ କରିଥାନ୍ତି। ସମୟ ଟିକେ ବଦଳିଗଲା। ପୁରୁଷ ପ୍ରଧାନ ଦେଶରେ ଆମେ କ'ଣ କଲେ ନା କନ୍ୟାକୁ ବିବାହ କଲେ, ତମ କନ୍ୟାକୁ ଆମେ ନେବୁ, ପୁଣି ଆଉ ତା ସାଙ୍ଗରେ ଅଧିକା କିଛି ନେବୁ। କନ୍ୟା ବି ଗଲା, ଯୌତୁକ ଗଲା। କିନ୍ତୁ ପୁଣି ସମୟ ଆଉଛି ଆଜ୍ଞା ବଦଳିବ। ଆପଣମାନେ ଗର୍ଭରୁ ଆଉ କେବେ ସନ୍ତାନକୁ କନ୍ୟା ଦେଖିକିରି ମାରନ୍ତୁ ନାହିଁ, ନହେଲେ ଆଗ ଜମାନାକୁ ଆପଣଙ୍କର ଯଦି ପୁତ୍ର ଥିବ ପୁତ୍ରକୁ କନ୍ୟା ମିଳିବନି, ଡାଉରି ଆଗରୁ ରଖିବେ। ଯେବେ ଯେମିତି କନ୍ୟା ବାପା ରଖୁଛି, ଆଗକୁ ବରର ବାପା ବି ରଖିକିରି କନ୍ୟା ଆଣିବ।